ସାଲେପୁରର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ଯୋଗୀଜୀ ଆସିଲେ, ଆମେ ଦେଖୁଛୁ କଠିନ ପରିଶ୍ରମ କରୁଛନ୍ତି, ଚେହେରାର ରଙ୍ଗ ବି ବଦଳିଗଲାଣି, ଏବେ ଅଭିନେତା ରାଜନେତା ସାଜିଲେ, ଇଏ ପରିଶ୍ରମର ଫଳ କୁଆଡ଼େ ଯିବ?
ଦେଖନ୍ତୁ, ନିହାତି ଭାବରେ ଏ କଠିନ ପରିଶ୍ରମ ଆମେ କରୁଛୁ ଏବଂ ଆଗାମୀ ଦିନରେ ବି ନିର୍ବାଚନ ପରେ ମଧ୍ୟ ଏ ପରିଶ୍ରମ ଜାରି ରହିବ, ଏ ପରିଶ୍ରମ ଚାଲିବ, ଏଇଟା କେବେ ବନ୍ଦ ହେବ ନାହିଁ। ଆଜି ଯେଉଁ ଯୋଗୀଜୀ ଆସିଥିଲେ, ଗୋଟେ ନୂଆ କ'ଣ ଜୋଶ ବା ଉତ୍ସାହ ଭରି ଦେଇ ଯାଇଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କ ଉପରେ ଏବଂ ଏଠିକାର କେନ୍ଦ୍ରାପଡ଼ା ଅଞ୍ଚଳର ସମସ୍ତ ଭୋଟରମାନଙ୍କ ଉପରେ। ନିହାତି ଭାବରେ ତାଙ୍କର ପ୍ରଭାବ ତ ରହିଛି ଏବଂ ଆଜିଠୁ ପରେ ମୋର ବିଶ୍ୱାସ ଯେ ସମସ୍ତେ ଆହୁରି ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଯେଉଁ ପରିବର୍ତ୍ତନର ଧାରା ଆରମ୍ଭ ହେଇଛି, ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି, ତା ଦେହରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆହୁରି ମାତ୍ରାରେ ଯୋଡ଼ି ହେବେ ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆପଣ ଗୋଟେ ବଡ଼ ସାହସ ଦେଲେ, 9 ଦିନ ଭିତରେ ଲୋକ ନ ଡରିକି କାହାର ବିଏସ୍କେୱାଇ କଟିଯିବ, କାହାର ରାସନ କଟିଯିବ, ଏମିତି ଧମକ ଚମକ ହେଉଛି କି ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି?
ହଁ, ହେଉଛି। ମୁଁ ତ ଡାଇରେକ୍ଟ ଲୋକମାନଙ୍କ ସାଙ୍ଗରେ ମିଶୁଛି, ତାଙ୍କଠୁ ସବୁ ଖବର ନେଉଛି, ଡାଟା ନେଉଛି। ବହୁତ ପ୍ରକାରର ଅସୁବିଧା, କାହା କିଏ ମୋ ସାଙ୍ଗରେ ଗୋଟେ ଫଟୋ ଯଦି ଉଠେଇ ଦେଇଛି, ମୋତେ ତାଙ୍କୁ କହୁଛନ୍ତି ଯେ ତୁମର ରାସନ କାର୍ଡ଼ କଟିଯିବ। କାହା ଘରେ ଯଦି ଗୋଟେ ପତାକା ମରା ହେଇଛି ଭାରତୀୟ ଜନତା ପାର୍ଟିର, ତାଙ୍କର ଭତ୍ତା କାଟି ଦେଉଛନ୍ତି। କିଏ ଦେଖା କରିଛି, ଏମିତି ବହୁତ ପ୍ରକାରର ସମସ୍ୟା ମୁଁ ନିଜେ ଶୁଣୁଛି, ନିଜେ ଭୋଟରମାନଙ୍କଠୁ ଶୁଣିଛି। ତେଣୁ ଏଇଭଳିଆ ଡରା ଧମକା କରୁଛନ୍ତି, କିନ୍ତୁ ଦେଖିବେ ଏଇଥରକ ଏଇ ଯେଉଁ ଡରା ଧମକା ହେଉଛି ମାତ୍ର ଆଉ 8-9 ଦିନ, 8-9 ଦିନ ପରେ ଆଉ ସେ କିଛି କରିପାରିବେନି, କାରଣ ଇଲେକ୍ସନ୍ ସରିଯାଇଥିବ।
ଭାରତୀୟ ଜନତା ପାର୍ଟିର ଅନ୍ୟ ପ୍ରାର୍ଥୀ ଆଉ ଆପଣଙ୍କ ଭିତରେ ବହୁତ ଫରକ ଅଛି। ଆପଣ ବବି ଦାସଙ୍କର ଯେହେତୁ ଭେଣେଇ, ତେଣୁକରି ଅଧିକ ଟିକେ ଆକ୍ରୋଶ ରହୁଛି କି ଆପଣଙ୍କ ପ୍ରତି?
ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ନିହାତି ଭାବରେ ଯେଉଁଭଳି ଭାବରେ ପ୍ରଭାବିତ ହେଉଛନ୍ତି ସମସ୍ତେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଏବଂ ଭାରତୀୟ ଜନତା ପାର୍ଟି ଦ୍ୱାରା, ନିଶ୍ଚିତ ଭାବରେ ତାଙ୍କ ମନରେ ଟିକେ ଡର ରହୁଥିବ ଯେ ତାଙ୍କୁ ବି କେଉଁଠି ନା କେଉଁଠି ଆଭାସ ହେଲାଣି, ଜାଣି ସାରିଲେଣି ଯେ ଜନତା ଜନାର୍ଦ୍ଦନ ପରିବର୍ତ୍ତନ ଆଡ଼କୁ ଢଳିଲାଣି।
ପ୍ରଶାନ୍ତ ବେହେରା ଏଠିକାର ସିଟିଂ ଏମଏଲଏ ଅଛନ୍ତି, ଆପଣ ନୂଆ ପ୍ରାର୍ଥୀ, ବହୁତ କମ୍ ଦିନ ହାତରେ ରହିଲା, କେମିତି ଭାବୁଛନ୍ତି କାଉଣ୍ଟର କରିବେ ଆପଣ?
କାଉଣ୍ଟରର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। କାଉଣ୍ଟର ହେଉଛି ଏଇଠି କେବଳ ଗୋଟିଏ ଯେ ମୌଳିକ ସମସ୍ୟାର ସମାଧାନ ହେବା ଦରକାର, ଏଠି ଆଉ କିଛି କାଉଣ୍ଟର ନାହିଁ। କାରଣ ବିଗତ 25 ବର୍ଷ ଭିତରେ ବି ଏଠି ମୌଳିକ ଅଧିକାର ପାଇଁ ଲୋକ ଲଢ଼ୁଛନ୍ତି। ପାଣି ପାଇଁ ସମସ୍ୟା, ପିଲାମାନଙ୍କର ସ୍କୁଲ ପାଇଁ ସମସ୍ୟା, ହସ୍ପିଟାଲରେ ଫ୍ୟାନ୍ ନାହିଁ, ହସ୍ପିଟାଲରେ ଡକ୍ଟର ପାଇଁ ସମସ୍ୟା, ଏଠି କୋଲ୍ଡ ଷ୍ଟୋରେଜ୍ ପାଇଁ ସମସ୍ୟା, ଡ୍ରେନେଜ୍ ସିଷ୍ଟମ ପାଇଁ ସମସ୍ୟା ଏବଂ ନଈ ସେପାରିରେ ଯେଉଁ 4ଟା ପଞ୍ଚାୟତ ଅଛି ସେଠି ଆଜି ପର୍ଯ୍ୟନ୍ତ ବ୍ୟାଙ୍କିଂ ଆଉ ATM ସୁବିଧା ନାହିଁ। ଏବଂ ଗୋଟେ ସବ୍ ଡିଭିଜନ ସାଲେପୁର ଅଞ୍ଚଳରେ ଯଦି ଘୋଷଣା କରାଯାଆନ୍ତା ତାହେଲେ ଭଲ ହୁଅନ୍ତା, ତାହେଲେ ବହୁତ ସୁବିଧା ସୁଯୋଗ ମିଳନ୍ତା। ଆଜି ପର୍ଯ୍ୟନ୍ତ ସେସବୁ କରାଯାଇ ନାହିଁ। ଆଉ ସମସ୍ୟା ରହିଛି, ଯେଉଁମାନେ ଭୋଟର, ଯେଉଁମାନେ ଆପଣଙ୍କୁ ତାଙ୍କୁ ଜିତେଇଛନ୍ତି, ତାଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଥରେ ଭୋଟ ମାଗିଲା ବେଳେ ଯାଉଛନ୍ତି, ଯାଉନାହାନ୍ତି, ତାଙ୍କୁ ପାଖକୁ ପହଞ୍ଚିବାର ଗୋଟେ ସମସ୍ୟା। ତେଣୁ ଏଗୁଡ଼ା ହେଉଛି ମୌଳିକ ଅଧିକାର।
ଶେଷ ପ୍ରତିକ୍ରିୟା ନେବି, ବିଜୁ ଜନତା ଦଳର ସୁପ୍ରିମୋ କହିଲେଣି ଭାରତୀୟ ଜନତା ପାର୍ଟିର ଯେଉଁମାନେ କେନ୍ଦ୍ର ନେତା ଅଛନ୍ତି ସ୍ୱପ୍ନ ଦେଖୁଛନ୍ତି, ଅରିନ୍ଦମ ରାୟ ସାଲେପୁରରେ ଜିତିବା ନେଇକି ସ୍ୱପ୍ନ ନା ବାସ୍ତବତା?
ନିଶ୍ଚିତ ଭାବରେ ପରିଶ୍ରମ ରହିଛି, ଚେଷ୍ଟା ରହିଛି। ଆଗାମୀ 8-9 ଦିନ ଭିତରେ ସବୁ ସତ ଜଣାପଡ଼ିଯିବ, ସ୍ୱପ୍ନ ନା ବାସ୍ତବ, ଏବଂ ଆମେ ଜୁନ୍ 4 ତାରିଖ ଦିନ ଏଇ ବିଷୟରେ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଧନ୍ୟବାଦ।
ଆଲୋଚନା କରୁଥିଲେ ଅରିନ୍ଦମ ରାୟଙ୍କ ସହିତ, ଲୋକଙ୍କ ସହିତ ଅଛନ୍ତି, ବୁଲୁଛନ୍ତି, କିନ୍ତୁ କଥା ଉଠୁଛି ଏତେ କମ୍ ଦିନ ଭିତରେ ଯେତେବେଳେ ସେ ସାଲେପୁର ନିର୍ବାଚନ ମଣ୍ଡଳୀ ଭିତରେ ବୁଲିଛନ୍ତି, ଅନେକ କଥା ମଧ୍ୟ ପରିଲକ୍ଷିତ କରିଛନ୍ତି, କୋଉଠି ନା କୋଉଠି ଲୋକଙ୍କ ଭିତରେ କ୍ଷୋଭ ରହିଛି, ପରିବର୍ତ୍ତନର ଆହ୍ୱାନ ରହିଛି, କିନ୍ତୁ ଏହା ଭୋଟରେ ପରିଣତ ହେଉଛି କି ନାହିଁ ଜୁନ୍ ତାରିଖର ଫଳାଫଳ ପରେ ହିଁ ଜଣାପଡ଼ିବ। ମାହାଙ୍ଗାରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।